ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ଶୁଣିବା ସପ୍ତମ ଦିନ ରାତିରେ କିଏ ସ୍ୱପ୍ନ ଦେଖିଲେ।
ଇଏ ସପ୍ତମ ଦିନ ସ୍ୱପ୍ନ ଦେଖିଲେ ଠିକ୍ ଅଛି, ହେଲେ ଏମିତି କି ସ୍ୱପ୍ନ ଦେଖିଲେ ସିଏ?
କିନ୍ତୁ ଇଏ ସପ୍ତମ ଦିନରେ ସ୍ୱପ୍ନ କିଏ କାହାକୁ ଦେଖେଇଲେ ଆଉ କାହିଁକି ଦେଖେଇଲେ?
ସ୍ୱପ୍ନଟା କିଏ କାହାକୁ ଦେଖେଇଲେ, କାହିଁକି ଦେଖିଲେ? ପୁଣି ସପ୍ତମ ଦିନ, କେଉଁ ସପ୍ତମ ଦିନ ନା ଗୋଟେ ଯଜ୍ଞ ଆରମ୍ଭ କରିଛନ୍ତି, ସେ ଯଜ୍ଞ ସରିଯାଇଛି। ଯଜ୍ଞ ଯେଉଁଥିପାଇଁ ହେଇଛି, ଯଜ୍ଞ ସରିବାର 7 ଦିନ ପରେ କାହାକୁ ସ୍ୱପ୍ନ ଦେଖେଇଛନ୍ତି, କିଏ ସ୍ୱପ୍ନ ଦେଖେଇଛନ୍ତି, ସେ ସ୍ୱପ୍ନ କ'ଣ ଥିଲା ନିଶ୍ଚିତ ଶୁଣିବା। କିନ୍ତୁ ତା ପୂର୍ବରୁ ଆସନ୍ତୁ ଟିକେ ଆମେ ମଧ୍ୟ ସତ୍ୟ ପଥରେ ନିଜକୁ ଟିକେ ସାମିଲ କରିବା। ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ,
ଆରେ ମନ ଭାଇ କାହିଁକି ହେଉ ହାଇ ପାଇଁ,
ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଜୀବନଟା ଚାରି ଦିନ, ଜୀବନଟା ଚାରି ଦିନ,
ଗଲାଣି 3 ଦିନ ଭାଇ।
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଯେତିକି ସମୟ ବାକି ଅଛି ଜୀବନ,
ରେ ମନ ଅଛି ଜୀବନ,
ବେଳ ଥାଉ ଥାଉ ହୋଇବା ସାବଧାନ,
ବେଳ ଥାଉ ଥାଉ ହୋଇବା ସାବଧାନ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମତେ,
କୃପା କର ଭାବଗ୍ରାହୀ
ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ, ରେ ମନ ବାଇ କାହିଁକି ହେଉ ହାଇ ପାଇଁ।
ଦେବର୍ଷି ନାରଦ ଆଗେ ଆଗେ ଚାଲିଛନ୍ତି, ପଛେ ପଛେ ଚାଲିଛନ୍ତି ରାଣୀ ଗୁଣ୍ଡିଚା, ତାଙ୍କ ପଛକୁ ଚାଲିଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଯୁଆଡ଼େ ପଥ କାଢ଼େଇ ନେଉଛନ୍ତି ସେଇ ପଥ ପଥେ ଚାଲିଛନ୍ତି। ଯାଇ ଯାଇକିରି ପହଞ୍ଚିଗଲେ ନୀଳକଣ୍ଠେଶ୍ୱରଙ୍କ ପାଖରେ। ନୀଳକଣ୍ଠେଶ୍ୱରଙ୍କ ପାଖରେ ପହଞ୍ଚିଗଲା ପରେ ଦେବର୍ଷି ନାରଦ କହିଲେ, ଏ ରାଜନ, ମୋର କଥା ଶୁଣ, ଆମେ ଏଇଠି ପୂଜା କରିବା ଶିବ ପାର୍ବତୀକି। ଏଇ ନୀଳକଣ୍ଠେଶ୍ୱର ପୂଜା କରି ସାରିଲା ପରେ ଆମେ ଆଗକୁ ଯିବା। ଆଗକୁ ଆମେ ଗୋଟିଏ ଗିରିକି ଆରୋହଣ କରିବା। ପୂଜା ସାରିଦେଲେ ଓଁ ବନ୍ଦେ ଦେବ ଉମାପତି ସୁରଗୁରୁଂ ବନ୍ଦେ ଜଗତ କାରଣ ବନ୍ଦେ ପନ୍ନଗଭୂଷଣ ମୃଗଧରಂ ବନ୍ଦେ ପଶୁନାಂ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କବନି ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତଜନାଶ୍ରୟଂ ଚ ବରଦଂ ବନ୍ଦେ ଶିବ ଶଙ୍କର। ଶିବ ପାର୍ବତୀଙ୍କୁ ପୂଜା କରିଦେଲେ। ପୂଜା କରିସାରି ଗୋଟେ ଗିରି ଉପରେ ଆରୋହଣ କଲେ। ସେ ଗିରିରେ ମଧ୍ୟ ଚାଲିଛନ୍ତି ଆଗେ ଆଗେ ନାରଦ, ପଛେ ପଛେ ରାଜା ଆଉ ରାଣୀ। ଦେଖିଲେ ଗୋଟିଏ ବେଦୀ। କହିଲେ ଏଇ ବେଦୀ ପାଖରେ ଆମେ ଗୋଟିଏ ନୃସିଂହଙ୍କର ମନ୍ଦିର ତିଆରି କରିବା। ନାରଦ ଯାହା କହୁଛନ୍ତି ରାଜା ସେଥିରେ ରାଜି। ଆମେ ନୃସିଂହ ମନ୍ଦିର ତିଆରି କରିବା। ମନ୍ଦିର ତିଆରି ହେଇସାରିଲା ପରେ ଏଇଠି ନୃସିଂହ ମୂର୍ତ୍ତିକି ଆମେ ସ୍ଥାପନ କରିବା। ତାପରେ ଯାଇ ଆମେ ଅଶ୍ୱମେଧ ଯଜ୍ଞ କରିବା। ଯଦି ଅଶ୍ୱମେଧ ଯଜ୍ଞ ନ କରିବା କୌଣସି ସଫଳ ହେବ ନାହିଁ। ରାଜା ରାଣୀ ବି ମାନି ନେଉଛନ୍ତି। ଏଇଠି ନାରଦ ପୁଣି କହୁଛନ୍ତି, ଏ ନୀଳକଣ୍ଠଙ୍କର ପଶ୍ଚିମ ଦିଗକୁ ଯେ ଯିବା, ନୃସିଂହ ମନ୍ଦିର ତହିଁ ପ୍ରତିଷ୍ଠା କରିବା।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ସହସ୍ରାଶ୍ୱମେଧ ଯଜ୍ଞ କର ଆୟୋଜନ, ତୁମର ମନସ୍କାମନା ହୋଇବ ପୂରଣ।
ହେଲେ ଏଇ ନୀଳକଣ୍ଠଙ୍କର ପଶ୍ଚିମ ପଟକୁ ଆମେ ଗୋଟିଏ ନୃସିଂହ ମନ୍ଦିର ତିଆରି କରିବା। ଆଉ ମୁଁ ଯାଉଛି ଦେବଶିଳ୍ପୀ ବିଶ୍ୱକର୍ମାକୁ କହିବି। ନାରଦ କହୁଛନ୍ତି, ମୁଁ ଯାଉଛି ଦେବଶିଳ୍ପୀ ବିଶ୍ୱକର୍ମାଙ୍କୁ କହିବି, ସେ ମନ୍ଦିରଟିଏ ନିର୍ମାଣ କରିଦେବେ। ମୁଁ ଯାଉଛି, ଯିବି ସ୍ୱର୍ଗକୁ, ନୃସିଂହଙ୍କର ମୂର୍ତ୍ତି ଗୋଟେ ଧରିକି ଆସିବି। ମୁଁ ଧରିକି ଆସିଲେ ସ୍ଥାପନା କରାହେବ। ଏଇଠି ସହସ୍ର ଅଶ୍ୱମେଧ ଯଜ୍ଞ ଏଇଠି ଆମେ କରିବା। ଆପଣ କରିସାରିଲା ପରେ ଆପଣ ଯେଉଁ ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରିବା ପାଇଁ ଲାଗିଛନ୍ତି, ଆପଣ ନିଶ୍ଚିତ ରୂପେ ଦର୍ଶନ କରିବେ। କହିଲେ ଠିକ୍, ତୁମେ ଯେମିତି କହିବ ସେମିତି କରିବା। ନାରଦ ବତେଇ ବାତେଇ ଦେଇକିରି ଗଲେ। କହିଲେ ମୁଁ ଯାଉଛି ଦେବଶିଳ୍ପୀକି ମୁଁ କହିଦେବି, କିନ୍ତୁ ମୁଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିଥିବ। ନାରଦ ପଳେଇଗଲେ। ନାରଦ ଯେତେବେଳେ ସ୍ୱର୍ଗକୁ ପଳେଇଛନ୍ତି, ଅଶ୍ୱମେଧ ଯଜ୍ଞ ହେବ ସେ ଚିନ୍ତନ କରି ବାହାରକୁ ଆସିଲେ। ଯେତେବେଳେ ବାହାରକୁ ଆସିଲେ, ରାଜା ଇନ୍ଦ୍ରଦ୍ୟୁମ୍ନ ଦେଖିଲେ ଗୋଟିଏ ବୃଦ୍ଧ ଲୋକଟିଏ ଠିଆ ହେଇଛନ୍ତି। ସେ ବୃଦ୍ଧକୁ ଦେଖିକିରି କହିଲେ, ତୁମେ କିଏ? ନା ମୁଁ ହେଉଛି ଦେବଶିଳ୍ପୀ, ମୁଁ ବିଶ୍ୱକର୍ମା। କହିଲେ ତୁମେ କ'ଣ ନାରଦଙ୍କ କଥାରେ ଆସିଛ ତୁମେ ଏଇଠି ନୃସିଂହ ମନ୍ଦିର ତିଆରି କରିବା ପାଇଁ? କହିଲେ ହଁ। ତୁମେ ଏତେ ବୃଦ୍ଧ, ତୁମେ ତିଆରି କରିପାରିବ? କହିଲେ ଅସୁବିଧା କ'ଣ ଅଛି? ସେ ଯେଉଁ ଦେବଶିଳ୍ପୀ ଆସୁଛନ୍ତି ସିଏ କହୁଛନ୍ତି, ଆରେ ମୁଁ ଯେମିତି କହିବି ସେମିତି ନିର୍ମାଣ କରିବ। ସେଇ ଦେବଶିଳ୍ପୀ କହୁଛନ୍ତି କାହାକୁ ନା ରାଜା ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ହେ ରାଜନ ଶୁଣ, ଏ କହିଲେ ମୁଁ ଶିଳ୍ପୀ ଶାସ୍ତ୍ର ବିଦ୍ୟାରେ ନିପୁଣ, ନୃସିଂହ ଦେବ ମନ୍ଦିର କରିବି ନିର୍ମାଣ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଉତ୍ତମ ରୂପେ ପଶ୍ଚିମକୁ ଦ୍ୱାର କରି ମନ୍ଦିର ନିର୍ମାଣ କର ଅତି ଯତ୍ନ କରି।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ନୃସିଂହ ପ୍ରତିମା ମୁନି ଘେନିଣ ସଙ୍ଗରେ ଉପସ୍ଥିତ ହେବେ ଏତି କେତେ ଦିନାନ୍ତରେ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ମନ୍ଦିର କାର୍ଯ୍ୟ ଆରମ୍ଭ କରିବା ପାଇଁ ଦେବଶିଳ୍ପୀ ଆପେ ଆପେ ପହଞ୍ଚି ଯାଉଛନ୍ତି। ମାନେ ଏ ସବୁ ଭଗବାନଙ୍କର ପୂର୍ବ ନିର୍ଦ୍ଧାରିତ, ଭଗବାନ ଆଣିକି ପଠେଇଦେଲେ, ନିଜେ ଭଗବାନ ବି ସେଇ ଦେବଶିଳ୍ପୀ ରୂପରେ ଆସିଯାଇଛନ୍ତି। ଆଜି ସ୍ୱତନ୍ତ୍ର ରୂପରେ କହିଲେ ମୁଁ ଶହ ଶହ ମନ୍ଦିର ତିଆରି କରିଛି, ମୁଁ ନିଖୁଣ ଭାବରେ ମନ୍ଦିର ତିଆରି କରିଦେବି। ରାଜି ହେଇଗଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ରାଜି ହେଇଗଲେ, ଡାକି ନେଇଗଲେ, ଏଇ ଜାଗାରେ ମନ୍ଦିର ତିଆରି ହେବ। କିନ୍ତୁ ଏଇଠି ଇନ୍ଦ୍ରଦ୍ୟୁମ୍ନ ରାଜା କହୁଛନ୍ତି ଉତ୍ତମ ରୂପରେ ପଶ୍ଚିମକୁ ଦ୍ୱାର କରିବ, ତୁମେ ପଶ୍ଚିମକୁ ଦ୍ୱାର କରିକିରି ଗୋଟିଏ ମନ୍ଦିରଟିଏ ନିର୍ମାଣ କରିଦିଅ। ମନ୍ଦିର ନିର୍ମାଣ କରିବା ପାଇଁ ଲାଗିଗଲେ। ଯେତେବେଳେ ଦେବଶିଳ୍ପୀ ଲାଗିଗଲେ, ରାଜା ମଧ୍ୟ ସୈନ୍ୟ ସାମନ୍ତକୁ ତାଙ୍କ ସାଙ୍ଗରେ ଲଗେଇଦେଲେ, ଏଇ ଯାହା ମାଗୁଛନ୍ତି ଦିଅରେ। ସେତେବେଳେ ଆଜ୍ଞା 4 ଦିନରେ ଟୋଟାଲ ମାନେ ସମସ୍ତେ ଲାଗିଲେ, ପାତ୍ରମନ୍ତ୍ରୀମାନେ ଡାକିଗଲେ, ସୈନ୍ୟ ସାମନ୍ତମାନେ ଲାଗିଗଲେ, ନିଜେ ଦେବଶିଳ୍ପୀ ଲାଗିଗଲେ। ଯାଇଛନ୍ତି ଆଣିବା ପାଇଁ, ଆଣିକି ଆସିବେ ତାଙ୍କର ଦେବର୍ଷି ନାରଦ ନୃସିଂହ ମୂର୍ତ୍ତିକି ଆଣିବେ, ଏଇଠି ରହିବ। କିନ୍ତୁ ପ୍ରତିମା ଆସିବା ପୂର୍ବରୁ ଏ 4-5 ଦିନ ଭିତରେ ଯେମିତି ମନ୍ଦିର ନିର୍ମାଣ ସରିଯିବ, ଦେବଶିଳ୍ପୀକି ଆମେ ତ ତାଙ୍କଠାରୁ ଶିଖି ଶିଖି ବନାଉଛନ୍ତି, ଦେବଶିଳ୍ପୀ ମାତ୍ର 4 ଦିନରେ ସେ ମନ୍ଦିର ହିଁ ନିର୍ମାଣ କରିଦେଲେ। ରାଜାଙ୍କୁ ବୁଝେଇ ଦେଇଛନ୍ତି, ତୁମେ ଏମିତି ପାଗଳ ପ୍ରାୟ ନ ହେଇକିରି ତୁମେ ଭଗବାନ ନିର୍ଦ୍ଦେଶକୁ ମାନିବାକୁ ପଡ଼ିବ। ତୁମକୁ ଭଗବାନ ନିର୍ଦ୍ଦେଶ ଦେଇଛନ୍ତି, ତୁମକୁ ଦର୍ଶନ ନିଶ୍ଚିତ ଦେବେ, କିନ୍ତୁ ଏଇ ନୀଳମାଧବ ରୂପରେ ଦେବେନି, ସେଇ ନୀଳମାଧବ ତୁମକୁ ଅନ୍ୟ ରୂପରେ ଦର୍ଶନ ଦେବେ। ଦର୍ଶନ ଦେବାକୁ ହେଲେ ତୁମକୁ ଯଜ୍ଞ କରିବାକୁ ପଡ଼ିବ, ଯଜ୍ଞ କରି ଏଇଠି ଆବାହନ କରିବାକୁ ପଡ଼ିବ। ଏଇଠି ଗୋଟିଏ ନୃସିଂହ ମନ୍ଦିର ତିଆରି କରି ସେ ନୃସିଂହ ମୂର୍ତ୍ତିକି ପ୍ରତିମାକୁ ସ୍ଥାପନା କରିସାରିଲା ପରେ ସହସ୍ରାଶ୍ୱ ଅଶ୍ୱମେଧ ଯଜ୍ଞ କରିବ, ତାପରେ ଯାଇ ତୁମର ମନସ୍କାମନା ପୂର୍ଣ୍ଣ ହେବ, ପ୍ରଭୁ ତୁମକୁ ଦର୍ଶନ ଦେବେ।
ରାଜା ରାଣୀ ଲାଗି ଯାଇଛନ୍ତି। ସେତେବେଳେ ରାଣୀ ଥିଲେ ସେମିତି ନା, ଆଉ ରାଜା ଯଦି ମନ ଦୁଃଖ କରିଛନ୍ତି, ଯାହା ପଛେ ହେଇଯାଉ ଏ କାର୍ଯ୍ୟ ହେବ, ସେଇ କାର୍ଯ୍ୟ ପାଇଁ ପୁରା ଲାଗି ଯାଇଛନ୍ତି। ଦେବଶିଳ୍ପୀ ଆସିଗଲେ, ପାତ୍ର ମନ୍ତ୍ରୀ ପ୍ରଜାମାନେ ସମସ୍ତେ ସହଯୋଗ କଲେ, ପୁରା ଖୁସିରେ ଗଦଗଦ ହେଇଗଲେ। 4 ଦିନରେ ମନ୍ଦିର ସରିଗଲା। କ'ଣ କହୁଛନ୍ତି? ଏ 4 ଦିନରେ ମନ୍ଦିର ନିର୍ମାଣ ସରିଲା, ପଞ୍ଚମ ଦିନରେ ପ୍ରାଣ ପ୍ରତିଷ୍ଠା ହୋଇଲା।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ସମୟେ ଆକାଶରେ ବାଦ୍ୟ ଧ୍ୱନି ହେଲା, ଶଙ୍ଖ ଘଣ୍ଟ ମୃଦଙ୍ଗର ବାଦ୍ୟାଦି ବାଜିଲା।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଏ ବ୍ରହ୍ମାଙ୍କର ପୁତ୍ର ନାରଦ ତପ ପ୍ରଭାବରେ ନୃସିଂହ ମୂରତି ଧରି ତଳକୁ ଆସିଲେ।
ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ, ଜୟ ଜୟ ନୀଳ ମାଧବ, ଜୟ ନୀଳ ମାଧବ।
ଯେତେବେଳେ ଚତୁର୍ଥ ଦିନରେ ମନ୍ଦିର ନିର୍ମାଣ ସରିଗଲା, ପଞ୍ଚମ ଦିନରେ ପ୍ରତିଷ୍ଠା ବି କରିଦେଲେ। ଯେତେବେଳେ ଆଜ୍ଞା ପ୍ରତିଷ୍ଠା କରିଦେଲେ, ଆଉ ଉପରୁ ନାରଦଙ୍କର ତପ ପ୍ରଭାବରେ ନାରଦ ଆଣିକି ଆସୁଛନ୍ତି ନୃସିଂହର, ତାଙ୍କର ନୃସିଂହ ଭଗବାନଙ୍କର ମୂର୍ତ୍ତିକି ପ୍ରତିମାକୁ ଆଣିକି ଆସୁଛନ୍ତି। ଆଜ୍ଞା ଆକାଶରୁ ପୁଷ୍ପବୃଷ୍ଟି ହେଲା, ଆକାଶରୁ ଘଣ୍ଟ ଶଙ୍ଖ ମୃଦଙ୍ଗ ସବୁ ବାଦ୍ୟ ବାଜୁଛି, ହୁଳାହୁଳି ଶଙ୍ଖ ନାଦରେ ପୁରୀ ଉଠୁଛି। ଆନନ୍ଦ ମନରେ ସମସ୍ତେ ପ୍ରଭୁ ନୀଳମାଧବଙ୍କୁ ସ୍ମରଣ କରି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟରେ ଲାଗିଗଲେ। ପ୍ରାଣ ପ୍ରତିଷ୍ଠା ହେଇଗଲା, ପୁରା ଗଦଗଦ ଭାବ ଯେ ପ୍ରଭୁ ଆସିଗଲେ, ପ୍ରାଣ ପ୍ରତିଷ୍ଠା ହେଲା, ଏବେ ଯଜ୍ଞ ଆୟୋଜନ ହେବ। ଏବେ ଅଶ୍ୱମେଧ ଯଜ୍ଞ ହେଲା। ଅଶ୍ୱମେଧ ଯଜ୍ଞ ଅହରହ ଯଜ୍ଞ ଚାଲିବ। ଏ ଅଶ୍ୱମେଧ ଯଜ୍ଞ ସରିଗଲା ପରେ ମୋର ମନସ୍କାମନା ପୂର୍ଣ୍ଣ ହେବ। ଆରମ୍ଭ କରିଲେ, ଯଜ୍ଞବେଦୀ ତିଆରି ହେଲା। ସେଥିରେ ପୁରୋହିତ ଯେଉଁମାନେ ବ୍ରହ୍ମା ରହିବେ ସେମାନଙ୍କୁ ସବୁ ଆମନ୍ତ୍ରଣ କରାହେଇ ଅଶ୍ୱମେଧ ଯଜ୍ଞ ହେଲା। ପୁରା ଅତି ସୁନ୍ଦର ଭାବରେ ଅଶ୍ୱମେଧ ଯଜ୍ଞ ମଧ୍ୟ ପରିପୂର୍ଣ୍ଣ ହେଇଗଲା। ରାଜା ଭାରି ଖୁସି ହେଇଗଲେ। ସତକୁ ସତ ଏଇ ନୃସିଂହ ମନ୍ଦିର ପ୍ରତିଷ୍ଠା ହେଲା। ମନ୍ଦିର ପ୍ରତିଷ୍ଠା ସରିଲା ପରେ ନୃସିଂହ ମୂର୍ତ୍ତି ବି ଇଏ ସ୍ୱର୍ଗରୁ ଆସିକିରି ଇଏ ବ୍ରହ୍ମଦେବଙ୍କର ପୁତ୍ର ଇଏ ନାରଦ ଏଠି ସ୍ଥାପନା କରିଦେଲେ। ଏବେ ମୋର ଅଶ୍ୱମେଧ ଯଜ୍ଞ ପରିପୂର୍ଣ୍ଣ ହେଲା। କ'ଣ କହୁଛନ୍ତି? ଅଶ୍ୱମେଧ ଯଜ୍ଞ ସରିଲା, ରାଜାଙ୍କୁ ଆଶିଷ ମିଳିଲା।
ରାଜାଙ୍କୁ ଆଶିଷ ମିଳିଲା, ରାଜାଙ୍କୁ ଆଶିଷ ମିଳିଲା।
ଶୀଘ୍ର ମନସ୍କାମନା ପୂର୍ଣ୍ଣ ହୋଇବ ଶୁଣନ୍ତୁ ରାଜନ।
ହୋଇବ ଶୁଣନ୍ତୁ ରାଜନ, ହୋଇବ ଶୁଣନ୍ତୁ ରାଜନ।
ଯେତେବେଳେ ଆଜ୍ଞା ଯଜ୍ଞ ସରି ଯାଇଛି, ସବୁ ଯେଉଁମାନେ ଆସିଥିଲେ ସାଧୁ ସନ୍ଥ ମହାତ୍ମା ରାଜାଙ୍କୁ ଆଶୀର୍ବାଦ ଦେବା ପାଇଁ ଆସିଗଲେ। କାରଣ ଆଜ୍ଞା ଯଜ୍ଞରେ ଅନେକ ଲୋକଙ୍କୁ ଡକା ହେଇଥିଲା। ନୀଳକନ୍ଦର ପୁରା ଆନନ୍ଦ ମୁଖରିତ ହେଇଯାଇଛି। ଯଜ୍ଞ वही जो ଶ୍ରେଷ୍ଠତମ କର୍ମ। ଯେତେ କର୍ମ ଏ ଜୀବନରେ ଅଛି, ଯଜ୍ଞ ହେଉଛି ଶ୍ରେଷ୍ଠ କର୍ମ। ସାଧାରଣ ଯଜ୍ଞ ଠାରୁ ସହସ୍ର ଗୁଣ ଅଶ୍ୱମେଧ ଯଜ୍ଞ। ସେଇଭଳି ଅଶ୍ୱମେଧ ଯଜ୍ଞ କରିଛନ୍ତି ଇଏ ରାଜା ଇନ୍ଦ୍ରଦ୍ୟୁମ୍ନ ଆଉ ରାଣୀ ଗୁଣ୍ଡିଚା। କେତେ ଅତିଥିଙ୍କି ନିମନ୍ତ୍ରଣ କରିଛନ୍ତି, କେତେ ସାଧୁ ସନ୍ଥକୁ ନିମନ୍ତ୍ରଣ କରିଛନ୍ତି, କେତେ ପୁରା ସବୁ ଆନନ୍ଦ ହେଇକିରି ସବୁ ପ୍ରଜାଗଣ ଆସିଛନ୍ତି ଯଜ୍ଞ ଦେଖିବା ପାଇଁ, ସମସ୍ତେ ଆସିଛନ୍ତି ଆନନ୍ଦ ମୁଖରିତ। ଆମନ୍ତ୍ରିତ ଅତିଥି ମଧ୍ୟ ରାଜା ରାଣୀକି ଆଶୀର୍ବାଦ କଲେ। ଯେଉଁମାନେ ଆସିଥିଲେ ଯାଜ୍ଞିକ, ଯେଉଁମାନେ ସାଧୁ ସନ୍ଥମାନେ ଆଶୀର୍ବାଦ କଲେ।
ଓଁ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ସ୍ୱସ୍ତି ନ ପୂଷା ବିଶ୍ୱବେଦା, ସ୍ୱସ୍ତି ନ ସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓଁ ମଙ୍ଗଳଂ ଭଗବାନ ବିଷ୍ଣୁ, ମଙ୍ଗଳଂ ଗରୁଡ଼ଧ୍ୱଜ, ମଙ୍ଗଳଂ ପୁଣ୍ଡରୀକାକ୍ଷ, ମଙ୍ଗଳାୟ ତନୋ ହରି। ଓଁ ମନ୍ତ୍ରାର୍ଥା ସଫଳା ସନ୍ତୁ, ପୂର୍ଣ୍ଣା ସନ୍ତୁ ମନୋରଥା, ଶତ୍ରୁଭ୍ୟ ଭୟନାଶସ୍ତୁ, ମିତ୍ରାଣାଂ ମୁଦୟସ୍ତବ। ପୁରା ରାଜାଙ୍କୁ ସବୁ ଆଶୀର୍ବାଦ କରିଦେଲେ। ରାଜା ଯେତେବେଳେ ଆଶୀର୍ବାଦ ପାଇଗଲେ, ରାଜା ରାଣୀ ବି ଭାରି ଖୁସି ହେଇଗଲେ, ପୁରା ଖୁସିରେ ଗଦଗଦ ହେଇଗଲେ ଯେ ଭଗବାନ ଏବେ ଆମକୁ ଦର୍ଶନ ଦେବେ, ଯଜ୍ଞ ସଫଳ ହେଇଗଲା। ସେଇ ନୀଳମାଧବଙ୍କୁ ଦର୍ଶନ କରିବେ ତ ଯୋଉ ରୂପରେ, ଆଉ ସେଇ ତ ତାଙ୍କର ଲକ୍ଷ୍ୟ। ଏ ଅଶ୍ୱମେଧ ଯଜ୍ଞରେ ବ୍ରାହ୍ମଣମାନଙ୍କୁ, ଦେବତାମାନଙ୍କୁ, ସବୁ ସାଧୁସନ୍ଥମାନଙ୍କୁ, ସବୁ ନିମନ୍ତ୍ରିତ ଅତିଥିମାନଙ୍କୁ ନିମନ୍ତ୍ରଣ କରାଗଲା। ଦେବର୍ଷି ନାରଦ ଦେବତାଙ୍କୁ ବି ଡାକିଲେ, କାରଣ ଅଶ୍ୱମେଧ ଯଜ୍ଞକୁ ଦେବତା ଆସନ୍ତି। ଦେବରାଜ ଇନ୍ଦ୍ର ଆସିକି ଯଜ୍ଞ ଆରମ୍ଭ କଲେ। ଯଜ୍ଞ ପୁରା ଧୁମଧାମରେ ହେଲା, ସମସ୍ତେ ଖୁସି, ପୁରା ନୀଳକନ୍ଦର ମୁଖରିତ ହେଇଯାଇଛି। ଯଜ୍ଞ ସରିଯାଇଛି, ଆଶୀର୍ବାଦ ମଧ୍ୟ କରିଦେଇଛନ୍ତି। ଯଜ୍ଞ ସରିଗଲା ପରେ ଖୁସି ଖୁସି ଆନନ୍ଦ ହେଇଯାଇଛନ୍ତି ରାଜା ଆଉ ରାଣୀ। ଯଜ୍ଞ ସରିବାର 7 ଦିନ ଯେଉଁଦିନ ବିତିଗଲା, ଯଜ୍ଞ ସରିବାର 7 ଦିନ ପରେ ରାଜାଙ୍କୁ ସ୍ୱପ୍ନ ଦେଖାଦେଲେ। ସ୍ୱପ୍ନରେ ଆସିଲେ ଭଗବାନ ଶ୍ରୀ ବିଷ୍ଣୁ। ଯେଉଁଥିପାଇଁ ତୁମେ ଏତେ ବ୍ୟାକୁଳ, ଯେଉଁଥିପାଇଁ ତୁମେ ଏତେ ପାଗଳ ହେଇଯାଇଛ, ଯେଉଁଥିପାଇଁ ତୁମେ ଏତେ ହର୍ଷର ସହିତ ଅଶ୍ୱମେଧ ଯଜ୍ଞ କରିଛ କେବଳ ମୋତେ ଦର୍ଶନ କରିବା ପାଇଁ, ଭଗବାନ ଯଜ୍ଞ ସରିବାର 7 ଦିନ ପରେ ଆସି ଦର୍ଶନ ଦେଉଛନ୍ତି। ହେଲା, 7 ଦିନରେ କ'ଣ କହୁଛନ୍ତି? ସପ୍ତମ ଦିନର ରାତିରେ ସ୍ୱପ୍ନରେ ଦର୍ଶନ ଯେ କଲେ,
ସ୍ୱପ୍ନରେ ଦର୍ଶନ ଯେ କଲେ, ସ୍ୱପ୍ନରେ ଦର୍ଶନ ଯେ କଲେ,
10 ଦିନରେ ପୂର୍ଣ୍ଣ ହେବ ଯଜ୍ଞ ହିଁ ସଫଳ ହୋଇବ,
ଯଜ୍ଞ ହିଁ ସଫଳ ହୋଇବ, ଯଜ୍ଞ ହିଁ ସଫଳ ହୋଇବ।
ସ୍ୱପ୍ନରେ ଭଗବାନ ଶ୍ରୀ ବିଷ୍ଣୁ କହୁଛନ୍ତି 10 ଦିନରେ ତୁମର ମନସ୍କାମନା ପୂର୍ଣ୍ଣ ହେବ। ଅର୍ଥାତ୍ ବୁଝିପାରିଲ କିଛି? ଯଜ୍ଞ ସରିବାର 7 ଦିନରେ ରାଜା ଇନ୍ଦ୍ରଦ୍ୟୁମ୍ନକୁ ସ୍ୱପ୍ନ ଦେଖେଇଲେ କିଏ? ସ୍ୱପ୍ନ ଦେଖିଲେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଦେଖେଇଲେ କିଏ?
ଆଜ୍ଞା। ନାରାୟଣ।
ହଁ, ନାରାୟଣ ସ୍ୱୟଂ ଭଗବାନ ବିଷ୍ଣୁ ଦର୍ଶନ ଦେଖେଇଲେ। କହିଲେ ତୁମେ ଯେଉଁ ଦେଖିବା ପାଇଁ ବ୍ୟାକୁଳ ହେଇଛ, ଦଶମ ଦିନରେ ତୁମେ ଦର୍ଶନ କରିବ, ଆଉ କିଛି ଭାବିବାର ନାହିଁ, ଯା। ପୁରା ରାଜା ବି ଖୁସି ହେଇଗଲେ ଯେ ଭଗବାନ ବିଷ୍ଣୁ ମୋତେ କହିଛନ୍ତି ମାନେ ଦଶମ ଦିନରେ ଦର୍ଶନ ଦେବେ। ରାଜା ମହା ଆନନ୍ଦରେ ତାଙ୍କର ପାତ୍ର ମନ୍ତ୍ରୀମାନଙ୍କୁ ସାଙ୍ଗରେ ନେଇ ସିଏ ଗଲେ ସମୁଦ୍ରକୁ ସ୍ନାନ କରିବା ପାଇଁ। କହିଲେ ଆମେ ଚାଲନ୍ତୁ ସ୍ନାନ କରିବାକୁ ଯିବା। ଯେତେବେଳେ ସ୍ନାନ କରିବାକୁ ଗଲେ, ସ୍ନାନ ସାରିଦେଲେ, ତର୍ପଣ ସାରିଦେଲେ, ସୂର୍ଯ୍ୟାର୍ଘ୍ୟ ସାରିଦେଲେ, ସବୁ ସାରି ସାରିଲା ପରେ ଯେତେବେଳେ ଫେରିବାକୁ ବାହାରୁଛନ୍ତି, ସେଇ ସମୟରେ ଜଣେ ଦୂତ ଦୌଡ଼ି ଦୌଡ଼ିକି ଆସିଲା। ଦୂତ ଜଣକ କହିଲା, ରାଜନ ରାଜନ, ଆଜି ଗୋଟିଏ ବଢ଼ିଆ କଥା ମଣିମା କହିବି। ଆମର ଯେଉଁ ସ୍ନାନ ବେଦୀ ନାହିଁ, ସେଇ ସ୍ନାନ ବେଦୀ ନିକଟରେ ଗୋଟିଏ ପ୍ରକାଣ୍ଡ ବୃକ୍ଷ, ସେ ବୃକ୍ଷର ଗୋଟେ ଗଣ୍ଡି ଆସିକରି ଲାଗିଛି ଆଜ୍ଞା। ସେ ଗଣ୍ଡିରେ ଆଜ୍ଞା ତାର ଅଗ୍ରଭାଗ ସମୁଦ୍ର ଭିତରକୁ ପୁରା ଅଛି, କିନ୍ତୁ ତାର ବୃକ୍ଷର ମୂଳଟି ଯେଉଁ ଲାଗିଛି ପୁରା ରକ୍ତବର୍ଣ୍ଣ ଦେଖାଯାଉଛି ଆଜ୍ଞା। ଆଉ ସେଇ ଯେଉଁ ଗଣ୍ଡିଟା ଲାଗିଛି ନା, ସେଇଠିରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଚିହ୍ନ ମଧ୍ୟ ଅଛି। ଏମିତି ବୃକ୍ଷ ଆଗରୁ କେବେ ବି ଆମେ ଦେଖିନଥିଲୁ। ହେ ରାଜନ, ଆପଣ ଟିକେ ଚାଲନ୍ତୁ। ଯେମିତି ରାଜା ଏଇ କଥା ଶୁଣି ଦେଇଛନ୍ତି ଯେ ସ୍ନାନ ବେଦୀ ନିକଟରେ ଗୋଟିଏ ବୃକ୍ଷର ଗଣ୍ଡିଟା ଆସି ଲାଗିଛି, ଗଣ୍ଡିର ଅଗ୍ରଭାଗ ଅଛି ସମୁଦ୍ର ଭିତରକୁ, ତାର ମୂଳଟି ପୁରା ଲାଲ ବର୍ଣ୍ଣ ହେଇଛି, ଆଉ ଆସିକିରି ତା ଭିତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଦେଖାଯାଉଛି। ଆଉ ଦୂତ ଯେତେବେଳେ ଏତିକି କଥା କହିଦେଲା, ସାଙ୍ଗେ ସାଙ୍ଗେ ରାଜା ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ଦୂତଙ୍କ ଠାରୁ ଏ ଖବର ପାଇ ମନେ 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 ପକାଉଛନ୍ତି, ସପ୍ତମ ଦିନ ରାତିରେ ମୁଁ ସ୍ୱପ୍ନ ଦେଖିଥିଲି ଭଗବାନ ଶ୍ରୀ ବିଷ୍ଣୁ ମୋତେ ଦଶମ ଦିନ ଭିତରେ ଦର୍ଶନ ଦେବେ। କେଉଁ ରୂପରେ ଦର୍ଶନ ଦେବେ କହିନଥିଲେ, କିନ୍ତୁ ଭଗବାନ ଶ୍ରୀ ବିଷ୍ଣୁଙ୍କର ଶଙ୍ଖ ଚକ୍ର ଗଦା ପଦ୍ମ ଅଛି, ମୋତେ ଆରି ଭିତରେ ସିଏ ଦର୍ଶନ ଦେବେ। ଆସିକିରି ଦର୍ଶନ କରିଛନ୍ତି। ଦର୍ଶନ କରିସାରିଲା ପରେ ନିଜେ ମଧ୍ୟ ଗଦଗଦ ଭାବ ହେଇଯାଇଛନ୍ତି, ପ୍ରଭୁ ଶେଷରେ ଏଇ ରୂପରେ ମୋତେ ଦର୍ଶନ ଦେଲ। ପ୍ରଭୁଙ୍କୁ ଆଣିବା ପାଇଁ ପୁରା ପାତ୍ର ମନ୍ତ୍ରୀ ସମସ୍ତଙ୍କୁ ଲଗେଇଦେଲେ, କିନ୍ତୁ ପ୍ରଭୁ ନଛୋଡ଼ବନ୍ଧା ଆସିଲେନି। ସେଇ ଦାରୁ ଯେଉଁ ଆସି ଲାଗିଛି ସେ ଦାରୁକୁ କେହି ବି ଉଠେଇ ପାରିଲେ ନାହିଁ। କିନ୍ତୁ ରାଜା ସେଇଠି ଦାରୁଙ୍କୁ ଦର୍ଶନ କରି ଭଗବାନଙ୍କୁ ଧନ୍ୟ ଧନ୍ୟ ମଣିଲେ, ପ୍ରଭୁ ମୋତେ ଯାହା ହଉ ଆଜି ଶଙ୍ଖ ଚକ୍ର ଗଦା ପଦ୍ମ ଏଇ ଗଣ୍ଡି ଭିତରେ ଥାଇ, ଏଇ ଦାରୁ ମୂର୍ତ୍ତି ଭିତରେ ଥାଇ ମୋତେ ଦର୍ଶନ ଦେଇଛ, ଧନ୍ୟ କରିଛ ମୋତେ ଧନ୍ୟ। ଦର୍ଶକ ବନ୍ଧୁ, ଏଇଠି ରାଜା ତ ଦାରୁ ମୂର୍ତ୍ତିକି ଦର୍ଶନ କଲେ, କିନ୍ତୁ ଆମକୁ ଇସାରା। ଆଜିର କଥାକୁ ଏଇଠି ରଖିବୁ, ପୁଣି ଆସିବ ଆଗାମୀ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆପଣମାନେ ନିଜେ ଖୁସିରେ ଥାଆନ୍ତୁ, ଅନ୍ୟ ଖୁସିର କାରଣ ମନନ୍ତୁ, ଏଇ କାମନାର ସହିତ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।